ଗୁଡ୍ ମର୍ଣ୍ଣିଂ, ମୁଁ ଜ୍ୟୋତି, ମୋ ଚ୍ୟାନେଲରେ ଆପଣମାନଙ୍କୁ welcome. ଏ ଦେଖନ୍ତୁ, ସକାଳୁ ସବୁ ଫ୍ରିଜ୍ରୁ ଏ ପରିବା ବାହାର କରିଦେଇଛି। ଆଉ ଏଠି ପରିବା ଭିତରେ କାକୁଡ଼ି ଗୋଟେ ଅଛି। ଏ କାକୁଡ଼ି ମିଶେଇକି ଆଜି ଗୋଟେ ସନ୍ତୁଳା ତରକାରୀ ହେବ। ଆଉ ଏ ଦେଖନ୍ତୁ, ଏବେ ହଜବେଣ୍ଡ ଏକା ସବୁ ବାଡ଼ିରୁ ନେଇ ଆସିଲେ। ଦେଖ, ତିନୋଟି ଜହ୍ନି ଅଛି ଆଉ କଲରା ବି ତିନୋଟି ଅଛି। ଆଉ ବାକି ବୋଧେ ସରି, କଲରା ଚାରିଟା ଅଛି, ଝୁଡ଼ଙ୍ଗ କିଛିକା, ଭେଣ୍ଡି ଚାରି ପାଞ୍ଚଟା ଅଛି। ଏବେ ଚାଲନ୍ତୁ କିଏ କ'ଣ କରୁଛନ୍ତି ଟିକେ ଦେଖିବା। ଅଭିଷେକ ଲାପଟପ୍ ଆଗରେ ବସି ଯାଇଛନ୍ତି। କ'ଣ ଲାପଟପ୍ରେ ତାଙ୍କର କ'ଣ କିଛି ଗୋଟେ ଆପ୍ଲାଏ କରୁଛନ୍ତି ବୋଧେ। ଏପଟେ ଗାଈ କ୍ଷୀର ସକାଳୁ ଆସିଯାଇଛି। ଏପଟେ କାଲିକା କ୍ଷୀର ଗରମ ହେଇଛି ଅନୁଙ୍କ ପାଇଁ। ଏପଟେ ରୁଟି ବି ସକାଳର କମ୍ପ୍ଲିଟ୍ ହେଇଯାଇଛି ହଜବେଣ୍ଡଙ୍କ ପାଇଁ। ଏବେ ଚାଲନ୍ତୁ ଅନୁ ମହାଶୟ କ'ଣ କରୁଛନ୍ତି। ଅନୁ ମହାଶୟ ଏଠି ତାଙ୍କର ଏକ୍ଜାମ୍ ଦେଇ ଚାଲିଛନ୍ତି। ଦେଖନ୍ତୁ, ଆଣ୍ଠେଇ ପେଟେଇକି ଶୋଇ ଶୋଇ ତାର ମଜା ନେଇ ନେଇ ସେ ଏକ୍ଜାମ୍ ଦେବାରେ ବ୍ୟସ୍ତ। ଆଉ ଏଠି ଦେଖନ୍ତୁ, ସକାଳେ କେତିକି ବରଷା। ବାହାରର ଭିଉଟା ଟିକେ ଦେଖିଦିଅନ୍ତୁ, ଆକାଶରେ କେତେ ମେଘ ଭାସୁଛନ୍ତି। ଆଉ ସାୟଦ ଯଦି ଗୋଟେ କବି ହେଇଥାନ୍ତି, ଏବେ କେବେ କେତେ କବିତା ଲେଖିଦେଇଥାନ୍ତି। ଅବଶ୍ୟ ମୋର ଟିକେ ଟିକେ ସେମିତି ହୁଏ, ଏତେ ବେଶୀ ହୁଏ ନାହିଁ। ଆଉ ଏପଟେ ବରଷା ପୁରା ବହିଗଲାଣି, ସରି, ପାଣି ବହିଗଲାଣି। ଆଉ ଏଠି ଅନୁଙ୍କ ପାଇଁ ଆଉ ମୋ ପାଇଁ, ସମସ୍ତଙ୍କ ପାଇଁ ଚା ରେଡ଼ି ହେଇଯାଇଛି। ଆଉ ତରକାରୀ ବି ସକାଳର ରେଡ଼ି ହେଇଗଲା, ଯେଉଁଟାକି ଟିଫିନ୍ ଯିବ। ଏ ତରକାରୀ ସ୍କୁଲକୁ ଯିବ ଟିଫିନ୍ ହିସାବରେ, ଆଉ ଘରେ ବ୍ରେକଫାଷ୍ଟରେ ଖିଆ ହେବ। ଏଇଠି କାକୁଡ଼ି ବସ ଦେଇଛି, କାକୁଡ଼ି ଦେଇକି ରାନ୍ଧିଛି। ଥରେ ଟ୍ରାଏ କରିବେ, କାକୁଡ଼ି ଦେଇ ମିଶା ରାନ୍ଧିବେ, ବହୁତ ଟେଷ୍ଟି ଲାଗିବ। ଖାଲି ରସୁଣ ଦେଇ ଛୁଙ୍କ ମାରିଛି। ଆଉ ଏଠି ମୋର କଦଳୀ ଆଉ ଆଳୁ ଭଜା ଚାଲିଛି। ଏପଟେ ଡାଲି ବି ପୁରା କମ୍ପ୍ଲିଟ୍ ହେଇଯାଇଛି ମୋର। ଏଇଟା ହେଉଛି ମସୁରୀ ଡାଲି, ଟମାଟୋ ଦେଇକି କରିଛି। ବାକି ରହିଲା ଏଠି ଏବେ ଲଙ୍କାଗୁଣ୍ଡ ପଡ଼ିବ ଏ କଦଳୀ ଭଜାରେ। ଆଉ ଲଙ୍କା ଫାଇନାଲି ଲଙ୍କାଗୁଣ୍ଡ ବି ପକାଇଦେଲି। ଟିକେ ଭଜାଟା ହେଇସାରିଲା ପରେ ଟିକେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଏତିକି ଦେଇକି ତାକୁ ମାନେ କେତେ ମିନିଟ୍ ବୋଧେ ଏଇ 2-3 ମିନିଟ୍ ଟିକେ ରଖିଦେଇ ଭାଜିଯିବ ପୁରା ଲାଲ ଲାଲ ରେଡ଼୍ ହେଇଯିବା ପର୍ଯ୍ୟନ୍ତ। ଆଉ ଏଇଠି ମୁଁ ଏବେ ବ୍ରେକଫାଷ୍ଟ କରୁଛି, ଦହି ଆଉ ରୁଟି। ଟାଇମିଂ ହେବ 11:40। ଭାବୁଥିବେ ଏତେ ଲେଟ୍ରେ ବ୍ରେକଫାଷ୍ଟ। ଆକ୍ଚୁଆଲି ଫ୍ରେଣ୍ଡ, କ'ଣ କରିବି, ସକାଳ ସମୟଟା ବହୁତ ବ୍ୟସ୍ତ ଭିତରେ ମୁଁ ଥାଏ ଆଉ ମୋର ବ୍ରେକଫାଷ୍ଟ କରିବା ପାଇଁ ସମୟ ପାଏ ନାହିଁ। ଖାଲି କପେ ବୋଧେ ଚା ପିଇଛି, ସେତିକି। ଆଉ ଆସନ୍ତୁ ମୋ ସହିତ, ଆପଣମାନେ ଯେଉଁମାନେ ବ୍ରେକଫାଷ୍ଟ କରିନଥିବେ, ପୁରା ବ୍ରେକଫାଷ୍ଟ କରିଦେବେ। Good afternoon everyone. ଆଉ ମୁଁ ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁରକ୍ଷିତରେ ବି ଥିବେ। ଆଉ ମୁଁ ଜ୍ୟୋତି, ମୋ ଚ୍ୟାନେଲରେ ଆପଣମାନଙ୍କୁ welcome. ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ, ମୋ ଚ୍ୟାନେଲକୁ ଜଏନ୍ କରିଦେବେ। ଆଉ କ'ଣ, ବଡ଼ମାନଙ୍କୁ ନମସ୍କାର ଆଉ ସାନମାନଙ୍କୁ ବହୁତ ସାରା ଭଲ ପାଇବା। ଆଉ ମୁଁ ତ ଆପଣମାନଙ୍କୁ ଦେଖେଇ ଦେଇଛି, ମୁଁ ଡାଲି କରିଛି, କଦଳୀ ଭାଜିଛି, ଆଉ ସକାଳେ ବ୍ରେକଫାଷ୍ଟ ପାଇଁ ପରିବା ତରକାରୀ, ଯେଉଁଟାକି କାକୁଡ଼ି ମିଶା ତରକାରୀଟା ମୁଁ କରିଦେଇଛି। ଆଉ ଯେଉଁଟା ବହୁତ ଭଲ ଲାଗେ। ଆପଣ କେବେ ଥରେ ଯେ କିଏ ଯଦି ଟ୍ରାଏ କରିନଥିବେ, ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗେ। ଆଉ ଯେହେତୁ ଡାଇବେଟିସ୍ ପେସେଣ୍ଟ, ଆଉ ସେସବୁ ମୋତେ ଚିନ୍ତା କରିକି କରିବାକୁ ପଡ଼େ। ଆଉ ବାକି ରହିଲା ଆଜି ଗୁରୁବାର, ପୁଣି ମାଛ ଆସିଯାଇଛି, ଜଣେ କିଏ ମାଛ ଆଣିଦେଇଛନ୍ତି। ଆଉ ସେ ଆଗରୁ ଥରେ ହଜବେଣ୍ଡ କେବେ କହିଥିଲେ, ଦେଖିବେ ମାଛବାଲା ଆସିଲେ ପଠେଇଦେବ। ତେଣୁକରି ମାଛ ଆସିଯାଇଛି। ଆଉ ମୁଁ ତ ଖାଇବି ନାହିଁ, ଆଉ ଏ ଦୁଇ ପୁଅ ସେମାନଙ୍କ କଥା କହିପାରିବିନି, କିନ୍ତୁ ହଜବେଣ୍ଡ ପକ୍କା ଖାଇବେ ସେ। ଆଉ ତାହେଲେ ତାଙ୍କ ଡାଇବେଟିସ୍, ଛୋଟ ଛୋଟ ମାଛ। ଆଉ ବାକି ରହିଲେ ବାପା ମା, ସିଏ ବି ଖାଇବେ ନାହିଁ। ଆଉ ମାଛ ସଫା କରିନି, ଆଜି ଲାଇନ୍ ବି ନାହିଁ। ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ ପୁରା ଅନ୍ଧାର ଅଛି, ପୁରା ଅନ୍ଧାର ମୋ ବ୍ୟାକ୍ ସାଇଡ଼୍। ଆଉ ଅନୁ ପଛଆଡ଼େ ପୁରା ଗେମ୍ ଖେଳୁଛନ୍ତି, ସେ ଜାଣିପାରୁନାହାନ୍ତି। ଆଉ ଏବେ ଜାଣିଦେଲେ, ଏବେ ଅନୁ ପୁରା ଜାଣିଦେଲେ। ଆଉ ହଁ, ମାଛ, ମୁଁ ମାଛ କୋଡ଼ିବା କଥା କୋଉଠିକା ଟପି କୋଉଠି ନେଇ ଆସିଲି। ମାଛ ସଫା କରିବି। ଆଉ ପୁରା ଛାନିଆରେ ସକାଳେ ତ ଆପଣଙ୍କ ସହିତ କଥା କହିବାକୁ ମୁଁ ସମୟ ହିଁ ପାଇଲି ନାହିଁ। ବହୁତ ଛାନିଆରେ ମୋତେ ରୋଷେଇ ମାନେ କରିବାକୁ ପଡ଼େ, କାହିଁକିନା ବାପା ମା ପୁରା 12 ପୂର୍ବରୁ ସେମାନେ ଖାଦ୍ୟକୁ ଅପେକ୍ଷା, ମାନେ ଖାଦ୍ୟ ଖାଆନ୍ତି ସେମାନେ। ତେଣୁକରି ବହୁତ ଛାନିଆରେ ମୋତେ କରି, ଆଉ ସେମାନେ ତ ମାଛ ଖାଇବେ ନାହିଁ, ତେଣୁକରି ମୋର ଲେଟ୍ ହେଲେ ବି ଚଳିବ। ଲାଇନ୍ ନାହିଁ, କାଲି ପାଖରୁ ଲାଇନ୍ ନାହିଁ, ତେଣୁ ଇନଭର୍ଟର୍ ଆମେ ଅଫ୍ କରିଦେଇଛୁ, ଯାହା ବି ଟିକେ ଚାର୍ଜ ଥାଉ। ଆଉ ତେଣୁକରି ଲାଇନ୍ ଅଫ୍ କରିଦେଇଛୁ। ଲାଇନ୍ ନାହିଁ ମାନେ କ'ଣ, ଲାଇନ୍ ପୁରା ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି ଲାଇନ୍। ଆଉ ଏବେ ହଉ ଚାଲନ୍ତୁ, ବହୁତ କଥା କହିଥିଲି, ଟିକେ ମାଛ ବାଛିଦେବି। ହଁ, ପୁଣି ଛେଚା ମସଲାରେ ଆଜି କରିବି। ଚାଲନ୍ତୁ, କାହିଁକିନା ଲାଇନ୍ ନାହିଁ, ବେସର ବି କରିହେବ ନାହିଁ, ପୁରା ଛେଚା ମସଲାରେ କରିବି। ଚାଲନ୍ତୁ ମାଛ ବାଛିବା ଆଉ ତରକାରୀ କରିବା।
ଆପଣଙ୍କ ସାଙ୍ଗରେ କଥା କହି ଚାଲିଛି, କିନ୍ତୁ ଲୁଗା ଶୁଖେଇ ନାହିଁ। ଦେଖନ୍ତୁ, ସକାଳେ ଏତିକି ବର୍ଷା ହେଇଥିଲା, କିନ୍ତୁ ବର୍ତ୍ତମାନ ଖରା ବହୁତ ଦେଇଦେଇଛି। ଆଉ ସେଇଠୁ ସବୁ ଲୁଗାକୁ ତ ଯାହା ଥିଲା ପୁରୁଣା ଲୁଗା ସବୁ ଟିକେ ମଏଶ୍ଚର ହେଇଯାଇଥିଲା, ତାକୁ ପୁଣି ବାହାରକୁ ବାହାର କରିଦେଲି। ଆଉ ମୋ ଯେଉଁ ଗାଧେଇଥିଲି କପଡ଼ା, ତାକୁ ବି ଏବେ ସବୁ ଶୁଖଉଛି। ଆଉ ଏଇ ମାଛ ଆସିଛି। ଦେଖନ୍ତୁ, କୁକୁଡ଼ାମାନଙ୍କର ପୁଣି ଟାଇମିଂ ହେଇଗଲାଣି। ଇଏ ଲଞ୍ଚ କରୁଛନ୍ତି କୁକୁଡ଼ାମାନେ। ହଉ, ଚାଲନ୍ତୁ ଏବେ ଯିବା ମାଛ ଧୋଇବା। ଏଇଟା ହେଉଛି ଆମର ଗୋଟେ ଓପନ୍ ବାଥରୁମ୍। ଦେଖନ୍ତୁ, ଏଇଠି ମୁଁ ମାଛକୁ ସବୁ ସଫା କରିବି। ଏଇଟା ବହୁତ ଭଲ ମାଛ, ପୁରା ପରିଷ୍କାର ମାଛଗା। ଆଉ ନା ତ ମୁଁ ଜାଣିନି, ଖାଲି ଦୁଇଟା କରାଣ୍ଡି ଥିଲା ଏଇଠି। ଦେଖନ୍ତୁ, ବର୍ଷା ହେଇଥିଲା ସକାଳେ, ପାଣି ପୁରା ଜମି ଯାଇଛି। ହଉ, ଏବେ ଚାଲନ୍ତୁ ମାଛ ବାଛିବା, ମାଛ ସଫା କରିବା। ଏଠି ଦେଖନ୍ତୁ, କରେଇ ପୁରା ଭଲ ଭାବରେ ମୋର ପୁରା ଗରମ ହେଇଗଲା। ଏବେ ତେଲ ଦେଇଦେବି ଆଉ ତେଲ ବି ପୁରା ଗରମ ହେଇଯିବାକୁ ଛାଡ଼ିଦେବି। ତାପରେ ତାକୁ ଚାରିଆଡ଼େ ତେଲକୁ ପୁରା ସ୍ପ୍ରେଡ଼୍ କରିଦେବି। ତେଲ ଗରମ ହେବା ଭିତରେ ଏଠି ଲୁଣ, ହଳଦୀ ଆଉ ଟିକେ ତେଲ ଏଠି ଦେଇଛି। ହେଲେ କ'ଣ ହେବ, ମାନେ ମାଛଟା ବଢ଼ିଆ ସ୍ଲିପ୍ କରିବ, ଖସିବ। ଆଉ ଦେଖନ୍ତୁ, ମୋତେ ଆଉ ଏଠି ମୋତେ ହାତରେ ଗଳେଇବାକୁ ଇଚ୍ଛା ହେଲା ନାହିଁ। ମୁଁ ଏଠି ପୁରା ଖୁସଣୀରେ କେତେ ସୁନ୍ଦର ସେ ବି ଗଳେଇ ଦେଲି। ଦେଖନ୍ତୁ, ପୁରା ଗୋଳା ହେଇଯାଇଛି। ଆଉ ଏବେ ଚାଲନ୍ତୁ ଭାଜିବା। ଏଠି ଦେଖନ୍ତୁ, ପୁରା ତେଲରେ ପୁରା ମାଛକୁ ଏବେ ପକେଇଦେଲି। ଆଉ ମୋର ତ ଭଜା କମ୍ପ୍ଲିଟ୍ ହେଇଗଲା। ତାପରେ ଏଠି ଆଉ ଥରେ ତେଲ ଦେଉଛି ଆଉ ଛେଚା ମସଲା ଏଠି ମୁଁ ଦେଉଛି। ଛେଚା ମସଲାରେ ଅଛି ପିଆଜ ଅଛି, ରସୁଣ ଅଛି, ଅଦା ଅଛି ଆଉ ଜିରା ବି ଅଛି। ସବୁ ମିଶିକି ମୁଁ ୟାକୁ ପୁରା ଛେଚି ଦେଇଛି ଆଉ ଅଳ୍ପ ଟିକେ ପାଣି ଦେଇଛି। ତାପରେ ଏଠି ଲଙ୍କାଗୁଣ୍ଡ ବି ଏକା ସହିତ ପକାଇ ଦେଇଛି। ଆଉ ଦେଖିବେ, ଏଭଳିଆ କରିବେ, ବହୁତ ସୁନ୍ଦର ଫ୍ଲେଭରଟା ଆସିଯାଏ। ଆଉ ମୋତେ ତ ବହୁତ ଭଲ ଲାଗେ। ଆଉ ଯେଉଁମାନେ କରି ବି ନଥିବେ, ଆପଣ ପ୍ଲିଜ୍ ଏଇଭଳିଆ ଟିକେ କରିବେ, ବହୁତ ସୁନ୍ଦର ଫ୍ଲେଭରଟି ଆସିଯିବ। ଏଠି ମସଲାଟା ବି ପୁରା କଷି ହେଇ ଆସିଲାଣି। ଟମାଟୋ ତ ନଥିଲା, ଗୋଟେ ଛୋଟିଆ ଟମାଟୋଟେ ଏଠି କାଟିକି ମୁଁ ଦେଇଦେଇଛି। ୟାକୁ ବି ଟିକେ ଲୁଣ ଦେଇଦେଇଛି ଆଉ ଏଭଳିଆ ତାକୁ ଟିକେ ସଫ୍ଟ କରିଦେଉଛି। ତାପରେ ସଫ୍ଟ ହେଇସାରିଲା ପରେ ଆଉ ଯେଉଁ ପାଣି ଥିଲା, ସେ ପାଣି ଟିକେ ଦେଇକି ତାପରେ ତାକୁ ୟାକୁ ମୁଁ କଭର୍ କରିଦେବି ଟିକେ ସିଝିବା ଲାଗି। ମସଲା କଷା ହେଇସାରିଲା ପରେ ଏଇ ଯେ ପାଣିଟା ଦେଇଛି, ଏଇ ପାଣିଟା ଫୁଟିଗଲେ ମୁଁ ମାଛ ସବୁ ଏଇ ଏବେ ମାଛ ଦେଇଦେବି। ଏଇ ଦେଖନ୍ତୁ, ମାଛ ଦେଇଦେଇଛି। ମାଛ ପୁରା ଗୋଟା ଗୋଟା ଅଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ଫୁଟୁଛି। ଆଉ ଯଦି ଏଇ ସମୟରେ ଗରମ ମସଲା ଟିକେ ପକାଇଦେଲେ ବି ହେବ, କିନ୍ତୁ ମୁଁ ଗରମ ମସଲା ଦେବି ନାହିଁ। ୟାର ଏଇ ପୁରା ଦେଶୀ ଫ୍ଲେଭରରେ ହିଁ ଇଏ ରହିବ।
ମୋର ତ ମାଛ ତରକାରୀ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ତାପରେ ଖାଇସାରି ପୁରା ମୁଁ ରୋଷେଇରେ ଲାଗି ପଡ଼ୁଥିଲି, ଯାହାଫଳରେ ଏବେ ବହୁତ ଶୋଷ ବି ଲାଗୁଥିଲା। କହିଲି ପାଣି ପିଇବି କାହିଁକି, ଯେ ଆମ ଦେଶୀ କାକୁଡ଼ି, ଘର କାକୁଡ଼ି, ପୁରା ସାର ଦିଆ ବି ନୁହଁ। ମୁଁ କହିଲି ନା, ତାକୁ ବସି ବସି ଲଙ୍କା ମାନେ ଗୁଣ୍ଡ ଦେଇ ଦେଇଛି, ଲୁଣ ଦେଇକି ବସିକି ଖାଉଛି। ଆଉ ପୁଅ ଏଠି ସାମ୍ନାରେ ଅଛି, ବଡ଼ ପୁଅ, ତା ସହିତ ସିଏ ବି ଗୋଟେ ଗୋଟେ ପିସ୍ ନେଇକି ଖାଉଛି ଏଠୁ। ଇଏ ମୋର ଲଞ୍ଚ ଥାଳି। ପୁରା 3 ପାଖାପାଖି ସମୟ, ହଜବେଣ୍ଡ ପୁରା 3 ପାଖାପାଖି ସମୟରେ ଆସନ୍ତି। ଆଉ ଦେଖନ୍ତୁ, ମୁଁ ଆଜି ତ ସାଧା ନା, ମୁଁ ଟିକେ ଦହି ଦେଇକି ଖାଇବି। ଆଉ ମୋତେ ଟିକେ ଦହି ସହିତ ଆଉ ଏ ଡାଲି ପକାଇ ଦେଇକି ଖାଇଲେ କି ଡାଲମା ମିଶିକି ଖାଇଲେ ମୋତେ ବହୁତ ଭଲ ଲାଗେ। ଆଉ ସାଇଡ଼୍ରେ କଦଳୀ ଆଳୁ ଭଜା ଆଉ ସକାଳକାର ଯେଉଁ ତରକାରୀ, କାକୁଡ଼ି ମିଶା ତରକାରୀ। ଏଇଟା ଅନୁର, ଦେଖନ୍ତୁ ତାର ମାଛ, ସେ ବଦମାସି କାଢ଼ୁଛି, ମାଛକୁ ହଲେଇ ଦେଉଛି। ଆଉ ଏଇଟା ହଜବେଣ୍ଡ ଖାଉଛନ୍ତି। ଆଉ ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରିଦେଉଛି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ।